ନମସ୍କାର, welcome to my Study Point channel। ତ ଆଜି ଆମେ ସେଇ ପଞ୍ଚାୟତରାଜ ଯେଉଁ ନିର୍ବାଚନ ଥ୍ରୀ ଟାୟାର ଚାଲିଛି, ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ୍, ସେଇ ତାହାରି ଉପରେ ଆମର ଏଇ ଭିଡ଼ିଓ। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଆମେ ଦୁଇଟା କଥା ଜାଣିବା। Who are allowed to enter into the polling station? କେଉଁମାନେ ପୋଲିଂ ଷ୍ଟେସନ୍ ଭିତରେ ପ୍ରବେଶ କରିପାରିବେ, ଇଏ ଗୋଟେ କଥା। ଆଉ ଭୋଟରଟି କେଉଁ କେଉଁ ପ୍ରମାଣପତ୍ର ଦେଖିକି ସେ ଭୋଟ ଦେଇପାରିବ? ଯଦି ତା ପାଖରେ ଇଲେକ୍ଟ୍ରୋ ମାନେ ଭୋଟ ପରିଚୟପତ୍ର ନାହିଁ, ଏପିକ୍ ବା ଭୋଟ ପରିଚୟପତ୍ର ନାହିଁ, ସେ କେମିତି ଭୋଟ ଦେଇପାରିବେ? ଏଇ ଦୁଇଟା କଥା ଏଇ ଭିଡ଼ିଓରେ ଜାଣିବା। ଗୁରୁତ୍ୱପୂର୍ଣ୍ଣ ଭାବେ ଆପଣ ଦେଖନ୍ତୁ। ଫାର୍ଷ୍ଟ କଥା, who are following sorry allowing the enter into the polling station? କିଏ ପ୍ରବେଶ କରିପାରିବେ? The following person can be allowed to enter into the polling station। ପ୍ରଥମ ହେଉଛି ପୋଲିଂ ଷ୍ଟାଫ୍। କିଏ କିଏ? Presiding, first polling, second polling। ଦ୍ୱିତୀୟ ହେଉଛି ଇଲେକ୍ଟର, ଭୋଟର ଯିଏ, ପୋଲିଂ ଏଜେଣ୍ଟ ପ୍ରବେଶ କରିପାରିବ। ପୋଲିଂ ଏଜେଣ୍ଟ ପୁଣି ତାର ସୁଦକ୍ଷ ପ୍ରମାଣ ଥିବ, ସେ ପ୍ରକୃତରେ ଯେଉଁ ମାଜିଷ୍ଟ୍ରେଟଙ୍କ ପାଖରୁ ବା ତହସିଲଦାର, ସରପଞ୍ଚ, ସରି, ତହସିଲଦାରଙ୍କ ଠାରୁ ସେ ସ୍ୱତନ୍ତ୍ର ଭାବେ ଯେଉଁ ପାଇଥିବ ପ୍ରମାଣପତ୍ର, ସେଇ ଏଜେଣ୍ଟ କେବଳ। ଆଉ ତାର ପ୍ରମାଣ ନଥିବ, ସେ ଏଜେଣ୍ଟ ଭିତରକୁ ପ୍ରବେଶ କରିପାରିବ ନାହିଁ। ତ companion of blind and infirm voter। ତ companion of infirm of blind voter ବିଷୟରେ କହିବା। ତ ଜାଣିଛନ୍ତି, ଯେଉଁମାନେ ବ୍ଲାଇଣ୍ଡ ଭୋଟର ଅଛନ୍ତି ବା ଇନଫର୍ମ ଭୋଟର, ଯେଉଁମାନଙ୍କୁ ସାହାଯ୍ୟ ନେବ, କମ୍ପାନିୟନ ଆବଶ୍ୟକ, ସେମାନେ ପ୍ରବେଶ କରିପାରିବେ। ଚାଇଲ୍ଡ ଇନ୍ ଆର୍ମସ୍, ଛୋଟ ପିଲା ଯିଏ ନବଜାତ ଶିଶୁ 5 ବର୍ଷରୁ ବିଲୋ ହେଇଥିବ, ସେ ମଧ୍ୟ ମା କୋଳରେ ଆସିପାରିବ। ଏଇସବୁ ପ୍ରୋସିଡ଼ିଓର ଗଭର୍ଣ୍ଣମେଣ୍ଟଙ୍କର ରହିଛି। ପୁଣି ଆଉ ଜଣେ ଆସିପାରିବେ, any person required by the presiding officer in assistance। ଆଉ କିଏ ଆସିବ ନା ଯିଏ ପ୍ରିଜାଇଡ଼ିଂ ଅଫିସର ଚାହୁଁଥିବେ, ଯାହାକୁ ଆସିଷ୍ଟାନ୍ସ କେହି ଯଦି ସାହାଯ୍ୟ କରିବ ବା କୌଣସି କାମରେ ଆସିପାରିବ, ତାଙ୍କୁ ଯିଏ ସାହାଯ୍ୟ କରିବ, ସେକ୍ଟର ଅଫିସର ହୁଅନ୍ତୁ ବା ଯିଏ ହଉ, ସିଏ ଆସିପାରିବେ। ଆଉ କିଏ ନହେଲେ ଆସିପାରିବେ ନାହିଁ। List of identity card produced by the voters at the time poll, any one of the following। ୟା ଭିତରୁ ଦେଖନ୍ତୁ, ଯେତେବେଳେ ଭୋଟିଂ ଚାଲିଥିବ, ଯେହେତୁ ପ୍ରମାଣ ନିହାତି ରହିବା ଦରକାର, ନହେଲେ ଭୋଟ ଜଣେ ଦେଇପାରିବନି। କେଉଁ କେଉଁ ପ୍ରମାଣ ରହିଲେ ସେ ଭୋଟ ଦେଇପାରିବ? ୟା ଭିତରୁ କୌଣସି ଗୋଟିଏ ମାତ୍ର ହେଲେ ମଧ୍ୟ ସେ ଭୋଟ ଦେଇପାରିବାର ବ୍ୟବସ୍ଥା ହେଇପାରିବ। ଦେଖିବା, ସେ ପ୍ରଥମ କହୁଛନ୍ତି elector photo identity card issued by the Election Commission of India, ଯେଉଁଟାକି ଏପିକ୍ କାର୍ଡ଼ କୁହାଯାଉଛି ବା ଭୋଟ ପରିଚୟ ପତ୍ର ବୋଲି ଲୋକମାନେ ଗ୍ରାମ ଗହଳିରେ ଜାଣିଛନ୍ତି। ଆଧାର କାର୍ଡ଼, ଆଧାର କାର୍ଡ଼ ପ୍ରାୟ ସମସ୍ତଙ୍କ ପାଖରେ ବର୍ତ୍ତମାନ ଆଭେଲେବଲ୍ ଥିବ। ସେଇଭଳି ପାସପୋର୍ଟ, ଯେଉଁ ଭିସା ପାସପୋର୍ଟ ସବୁ କଢ଼ାଯାଉଛି, ଆପଣ ଜାଣିଛନ୍ତି। ଡ୍ରାଇଭିଂ ଲାଇସେନ୍ସ, ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। Service identity card with photograph issued the employees card, state government, public sector undertaking, local body, public limited company। ଦେଖନ୍ତୁ, ସର୍ଭିସ୍ ଆଇଡେଣ୍ଟି କାର୍ଡ଼ ଯେଉଁ ସିଲ୍ ସିଗ୍ନେଚର ମାରିକି, ହାୟର ଅଥରିଟି ସିଲ୍ ସିଗ୍ନେଚର ମାରା ହେଇଥିବ, ଫଟୋ ମାରା ହେଇଥିବ, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ପବ୍ଲିକ୍ ସେକ୍ଟର ହେଉ, ତ ଯେଉଁ କ୍ଷେତ୍ରରେ ବି ହେଉ, ତ ସିଏ କ'ଣ କରିବେ? ସେମାନେ ମଧ୍ୟ ଇଏ କରିପାରିବେ, ସେମାନେ ମଧ୍ୟ ଭୋଟ ଦେଇପାରିବେ। କିନ୍ତୁ ଲିମିଟେଡ଼ କମ୍ପାନିଜ୍ ବା ଅଣ୍ଡରଟେକିଂ, ଲୋକାଲ ବଡି, ତାର ସିଲ୍ ସିଗ୍ନେଚର ଏବଂ ଫଟୋ ଲାଗିଥିବ ନିଶ୍ଚିତ। ତାପରେ passbook with photograph issued by the bank post office। ତ ବ୍ୟାଙ୍କ ପୋଷ୍ଟ ଅଫିସର ଯେଉଁ ପାସବୁକ୍ ଅଛି, ଫଟୋ ଲାଗିଥିବ, ସିଲ୍ ସିଗ୍ନେଚର ବସିଥିବ, ସେ ପାସବୁକ୍ ବି ଦେଖେଇ ପାରିବ। ପାନ୍ କାର୍ଡ଼, ତାର ପାନ୍ କାର୍ଡ଼, ଯେଉଁ ପାନ୍ କାର୍ଡ଼ କରାଯାଉଛି, ପାନ୍ କାର୍ଡ଼ ବି ଯଦି ଥିବ, ସେ ଭୋଟ ଦେଇପାରିବ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, କିଏ ନା MGNREGA job card। ଯେଉଁ NREGA job card ରହିଛି, ଜବ୍ କାର୍ଡ଼ ଦେଖିକି ଆପଣ ମଧ୍ୟ ଭୋଟ ଦେଇପାରିବେ। ପେନସନ୍ ଡକୁମେଣ୍ଟ ୱିଥ୍ ଫଟୋଗ୍ରାଫ, ଯଦି ଯେଉଁମାନେ ପେନସନ୍ ନେଉଛନ୍ତି, ଫଟୋଗ୍ରାଫ, ପେନସନ୍ ଡକୁମେଣ୍ଟ ତାର ଫଟୋଗ୍ରାଫ ବି ଦେଖିକି ନେଇପାରିବେ। Officially identity card issued by MP, MLA। ଯେଉଁ ଅଫିସିଆଲି ଆଇଡେଣ୍ଟି କାର୍ଡ଼ ଅଛି, ତାକୁ ଇସ୍ୟୁ କରିଛନ୍ତି MP, MLA। ତାପରେ ସାର୍ଟିଫିକେଟ୍ ଅଫ୍ ଡିଜାବିଲିଟି, CWSN ବା ଦିବ୍ୟାଙ୍ଗ ପିଲାମାନେ ବା ଦିବ୍ୟାଙ୍ଗ ଲୋକମାନେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଖିକି ମଧ୍ୟ ସେମାନେ ଭୋଟ ଦେଇପାରିବେ। ଡିଜାବିଲିଟି ପିଲା, OH ହୁଅନ୍ତୁ, ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ଯେକୌଣସି ପିଲା, ଦିବ୍ୟାଙ୍ଗ ପିଲା ଦେଇପାରିବେ, ଦିବ୍ୟାଙ୍ଗ ଲୋକ ଦେଇପାରିବେ। ଫ୍ରିଡ଼ମ୍ ଫାଇଟର ଆଇଡେଣ୍ଟି କାର୍ଡ଼, ତ ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମ ଯେଉଁ ଆଇଡେଣ୍ଟି କାର୍ଡ଼ ଦିଆହେଇଥିବ, ଇସ୍ୟୁ ହେଇଥିବ, ତାକୁ ମଧ୍ୟ। Any other documentary evidence establish the identity of the voters to the satisfaction of presiding officer।
ଏନି ଅଦର ଡକୁମେଣ୍ଟ ସିଏ ବି ଦେଖେଇ ପାରିବେ, ଯେଉଁଟା ପ୍ରିଜାଇଡ଼ିଂ ଅଫିସର ଯଦି ସାଟିସ୍ଫ୍ୟାକ୍ସନ୍ ହେଲେ ତାହେଲେ ଆପଣ ଭୋଟ ଦେଇପାରିବେ। ଇଏ ଥିଲା ଆମର ଗୁରୁ ଦାୟିତ୍ୱ କଥା। ଏଇସବୁ ଜିନିଷ ଆପଣ ଦେଖେଇକି ମଧ୍ୟ ଭୋଟ ଦେଇପାରିବାର ବ୍ୟବସ୍ଥା ରହିଛି। ତ ୟାକୁ ଭଲ ଭାବେ ଗୁରୁତ୍ୱର ସହକାରେ ଦେଖିବେ, ସମସ୍ତ ଜନସାଧାରଣ ମଧ୍ୟ ଜାଣିବା ଦରକାର ଏବଂ Presiding officer, first polling officer, second polling officer ଭଲ ଭାବେ ଜାଣିବା ଦରକାର। କାରଣ କାହା କେମିତି ଏଲାଉ କରିବା, କିଭଳି ଡକୁମେଣ୍ଟ ଥିଲେ ଏଲାଉ କରିବା। ଏଠି ମନରେ ଗୋଟେ ପ୍ରଶ୍ନ ଆସୁଥିବ, ସେସବୁ ଡକୁମେଣ୍ଟ ଆଣିଥିବ କିନ୍ତୁ ଭୋଟର ଲିଷ୍ଟରେ ନାଁ ନଥିବ, ସେ ଭୋଟ ଦେଇପାରିବ କି ନା? ନା, ଦେଇପାରିବ ନାହିଁ, କେବେ ବି ଦେଇପାରିବନି। ଭୋଟର ଲିଷ୍ଟରେ ନାଁ ଥିବ, ତାପରେ ୟା ଭିତରୁ ଏନି ଅଦର, ଏନି ୱାନ୍, ଯେକୌଣସି ଗୋଟିଏ ଜିନିଷ ସିଏ ଦେଖେଇବ। ଯଦି ଭୋଟର ଲିଷ୍ଟର ନାଁ ଥାଇକି ସେ ଯଦି ୟା ଭିତରୁ ଯେକୌଣସି any one of the following ଦେଖେଇବ, ଏଇ ତଳେ ଯେଉଁ ଅଛି ସେତିକି ଭିତରୁ ଗୋଟେ ଦେଖିଲେ ସେ ଭୋଟ ଦେଇପାରିବ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।